ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ଖୋର୍ଦ୍ଧା ଅରଗୋଳ ସ୍ଥିତ ଭୁବନେଶ୍ୱର ଆଇଆଇଟିକୁ ଦିଆଯାଇଛି ନୂଆ ରୂପ। ଆଇଆଇଟି କ୍ୟାମ୍ପସ ସହିତ ବହିର୍ପାର୍ଶ୍ୱକୁ ଆକର୍ଷଣୀୟ କରାଯାଉଛି। ରଙ୍ଗବେରଙ୍ଗର ଫୁଲରେ ସଜାଯାଉଛି ଆଇଆଇଟି ପରିସର। ରାସ୍ତାଘାଟରେ ଛାଇଯାଇଛି ମୋଦିଙ୍କ ପୋଷ୍ଟର ଆଉ ବ୍ୟାନର। ଆଇଆଇଟି ପରିସରରେ ପ୍ରସ୍ତୁତ କରାଯାଉଛି ସଭାସ୍ଥଳ ଏବଂ ହେଲିପ୍ୟାଡ୍। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି। ପରୀକ୍ଷାମୂଳକ ଭାବେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ଏବଂ ଉଡ଼ାଣର ଅଭ୍ୟାସ କରିଛି ସୁରକ୍ଷା ବାହିନୀ। ଏଥିସହିତ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଆଇଆଇଟିର ଅଧ୍ୟାପକ, ଅଧ୍ୟାପିକା ଓ ରେଜିଷ୍ଟ୍ରାର। ଆଇଆଇଟିର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି।
ଏ ପରିପ୍ରେକ୍ଷୀରେ ଆମେ ପୁରା ଆପଣମାନେ ଦେଖୁଥିବେ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମମାନଙ୍କର ସମସ୍ତ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଷ୍ଟାଫ୍ ମାନେ ରାତି ଦିନ ଏକଜୁଟ କରି କାମ କରିବା ଲାଗିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏସ୍ପିଜିର ହେଲ୍ପ ସହାୟତାରେ ଆମେ ବର୍ତ୍ତମାନ ଏଟାକୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚେଇ ପାରିଛୁ।
ତେଣୁକରି ଆମେମାନେ ବହୁତ ଗର୍ବିତ ଯେ ତାଙ୍କ ପ୍ରକାର ଏକ ଏତେ ମହାନ ବ୍ୟକ୍ତିଙ୍କର ସ୍ପିଚ୍ ଆମେ ଶୁଣିବୁ ସେଦିନ। ତାଙ୍କର ମୁଁ ବହୁତ ଜିନିଷ ୟୁଟ୍ୟୁବରେ ବି ହଉ ଶୁଣିଛି ଯେ ସେ କେତେ ଭଲ ସ୍ପିଚ୍ ଦିଅନ୍ତି, କେତେ ମୋଟିଭେସନ୍ କରନ୍ତି ପିଲାମାନଙ୍କୁ। ତେଣୁକରି ଆମେ ସେଟାକୁ ଶୁଣିବୁ ନିହାତି, ତାପରେ ବି ଆମେ ତାଙ୍କୁ ଆଖିରେ ଦେଖିପାରିବୁ, ଶୁଣିପାରିବୁ। ତେଣୁକରି ଆମ ଆଇଆଇଟି ପାଇଁ ଏଇଟା ଗୋଟେ ବହୁତ ଗର୍ବର ଗୋଟେ ସେଦିନ ଦିନ।
बहुत एक्साइटेड हैं हम लोग कि प्राइम मिनिस्टर नरेंद्र मोदी जी आ रहे हैं। He is a great speaker, so we are very excited to listen to his speech. कहीं पे भी वो जाते हैं, वो लोगों को मोटिवेट करते हैं। So we are looking forward वो and he will be devoting our institute to the nation, so it will be a very proud day for us.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ପ୍ରଧାନମନ୍ତ୍ରୀ ପାଖାପାଖି 3 ଘଣ୍ଟା ଓଡ଼ିଶାରେ ରହିବେ ଏବଂ 14,000 କୋଟି ଟଙ୍କାର ଅଧିକର ଗୋଟେ ଉପହାର ଦେବେ। ଯଦି କହିବା, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଖୋର୍ଦ୍ଧା କେତେ ସଜେଇ ହୋଇଛି, କେତେ ପ୍ରସ୍ତୁତି ଚାଲିଛି? ପୁଣି କହି ରଖୁଛୁ, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି ଆଇଆଇଟି। ଯଦି କହିବା, ଫୁଲରେ ସଜାଯାଉଛି ଏବଂ ସାରା ଖୋର୍ଦ୍ଧାରେ ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ଏସ୍ପିଜି ସୁରକ୍ଷାର ଯାଞ୍ଚ କରୁଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀନରେନ୍ଦ୍ର ମୋଦି। ପାଖାପାଖି 3 ଘଣ୍ଟା ରହିବେ ଓଡ଼ିଶାରେ ଏବଂ 14,000 କୋଟି ଟଙ୍କାର ଅଧିକ ଟଙ୍କାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଆଇଆଇଟିରେ 40 ମିନିଟ୍ ରହି ମୋଦି ବରୁଣେଇ ମଧ୍ୟ ଯିବେ। ସେଠାରେ ଏକ ଜନସମ୍ବୋଧନରେ ଭାଗ ନେବେ ଏବଂ 45 ମିନିଟ୍ ସେହି ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ସେ 3ଟା 55 ମିନିଟ୍ରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଯଦି କହିବା ତାହେଲେ ପ୍ରଧାନମନ୍ତ୍ରୀ ମାତ୍ର 3 ଘଣ୍ଟା ପାଇଁ ଆସୁଥିଲେ ବି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ହେଲିକପ୍ଟରରେ ଜଟଣୀ ଯିବା ପାଇଁ ସ୍ଥିର ହୋଇଥିଲେ ମଧ୍ୟ ଦୁଇଟି ସ୍ଥାନରେ କାରକେଡର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏକ କାରକେଡ୍ ପ୍ରସ୍ତୁତ ରହିଥିବା ସହିତ ଆଇଆଇଟି ନିକଟରେ ମଧ୍ୟ ଏକ କାରକେଡ୍ ରହିବ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ପୁରା ଖୋର୍ଦ୍ଧା ସଜେଇ ହୋଇ ରହିଛି। ଆମେ ପୁଣି ଥରେ ଫେରିବା ମନୋଜ ଜେନାଙ୍କ ପାଖକୁ। ମନୋଜ, ଯେମିତି ମୁଁ କହୁଥିଲି ଯେ 3 ଘଣ୍ଟା ପାଖାପାଖି ଓଡ଼ିଶାରେ ରହିବେ ଏବଂ 14,000 କୋଟିରୁ ଅଧିକ ଟଙ୍କାର ଭେଟି ଦେବେ ଓଡ଼ିଶାକୁ, ଖୋର୍ଦ୍ଧା କେତେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି ମୋଦିଙ୍କୁ?
ଦେଖନ୍ତୁ ଲକ୍ଷ୍ମୀ, ପୁରା ଖୋର୍ଦ୍ଧା ସହର ଚଳଚଞ୍ଚଳ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ମାତ୍ର କେଇ ଘଣ୍ଟାର ବାକି, ତାପରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀନରେନ୍ଦ୍ର ମୋଦି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ ଏବଂ ତାପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଯେଉଁଥିପାଇଁ ଆମେ ଅଛୁ ଉଦ୍ବୋଧନ ସ୍ଥଳୀରେ, ଯେଉଁଠି ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ମୋ ସହିତ ଅଛନ୍ତି ବିଜେପିର ସ୍ଥାନୀୟ କିଛି ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଏବଂ ପଚାରି ବୁଝିବା ସେମାନେ କେତେ ଉତ୍ସାହିତ। ଆପଣ ଖୋର୍ଦ୍ଧା, ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେହେତୁ ଆସୁଛନ୍ତି, ସାଧାରଣ ସଭାରେ ଭାଷଣ ଦେବେ ନରେନ୍ଦ୍ର ମୋଦି, ଲୋକଙ୍କୁ ସମ୍ବୋଧନ କରିବେ, ତାକୁ ନେଇକି ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ଏଇ ଯେଉଁ ମାଟି ଉପରେ ଆମେ ଛିଡ଼ା ହେଇଛେ, ପାଇକ ବିଦ୍ରୋହର ଏଇ ମାଟି ହେଉଛି ପ୍ରଥମ ଆରମ୍ଭ ହେଇଥିଲା ଏଠି। ଭାରତ ମୁକ୍ତି ସଂଗ୍ରାମର ପ୍ରଥମ ମାଟି ଇଏ, ଯେଉଁ ମାଟିକି ଆଜି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି, ଯିଏକି ଜାତିର ଅସ୍ମିତାକୁ, 200 ବର୍ଷର ଅସ୍ମିତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ସେଥିପାଇଁ ଖୋର୍ଦ୍ଧା ଅଞ୍ଚଳର, ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ପାଇକମାନଙ୍କ ଭିତରେ ଉତ୍ସାହ ଉନ୍ମାଦନା ଲାଗି ରହିଛି। ନିଶ୍ଚିତ ରୂପେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବୁ, ଯିଏ ଜାତିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାରତ ସ୍ୱାଧୀନତା ହେଲା ପରେ ମଧ୍ୟ ଏ ଜାତିକୁ କେହି ସ୍ୱୀକୃତି ଦେଇନଥିଲେ। ଆଜି ପାଇକ ବିଦ୍ରୋହ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ଆନନ୍ଦ ଉଲ୍ଲାସ ସହକାରେ ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି।
ଜିଲ୍ଲାବାସୀ ପ୍ରସ୍ତୁତ ଅଛନ୍ତି। ରାଜ୍ୟସ୍ତରର ନେତୃବୃନ୍ଦ କହିବେ କ'ଣ, ଆପଣମାନଙ୍କର ପ୍ରସ୍ତୁତି କେତେ ଉତ୍ସାହିତ, ମୋଦି କ'ଣ ଅଭିଭାଷଣ ରଖିପାରନ୍ତି, ସେସବୁ ପ୍ରସଙ୍ଗ କ'ଣ କହିବେ?
ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଯେ ବରୁଣେଇ ପାହାଡ଼ ତଳେ ଓଡ଼ିଶା ବୀର ଓଡ଼ିଆ ଜାତିକୁ ତାଙ୍କର ଉଦ୍ବୋଧନ ଦେବେ। ପାଇକ ବିଦ୍ରୋହ 200 ବର୍ଷକୁ ସ୍ୱୀକୃତି ଦେଇ ବରୁଣେଇ ପାହାଡ଼ ତଳକୁ ଆସି ଓଡ଼ିଆ ଜାତିକୁ, ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନ ଦେଇଛନ୍ତି, ଆମେ ଓଡ଼ିଶାର 4 କୋଟି ଜନସାଧାରଣ ସେଥିପାଇଁ କୃତଜ୍ଞ।
ମୋର ପ୍ରଶ୍ନ ରହୁଛି ସିଧାସଳଖ, କ'ଣ ମୋଦି ତାଙ୍କ ଅଭିଭାଷଣ ରଖିପାରନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ନା ନାହିଁ, ନା କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମର ମନ୍ତବ୍ୟ ଦେଇପାରନ୍ତି?
4.5 ବର୍ଷରେ ଯେତିକି ସାହାଯ୍ୟ ଓଡ଼ିଶାକୁ ଦେଇଛନ୍ତି, 5000 କୋଟିରୁ ଉର୍ଦ୍ଧ୍ୱ ରେଲୱେ ହେଉ, 17ଟି ପ୍ରକଳ୍ପର ଶିଳାନ୍ୟାସ କରିବା ଏଇଠି ଭିତରୁ, ତେଣୁ ତାର ସଫଳତା ନିଶ୍ଚୟ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରହିବ। ତା ସହିତ ଓଡ଼ିଶାରେ ଯେଉଁ 19 ବର୍ଷ ଧରି ଯେଉଁ ଅପାରଗ ସରକାର ଅଛି, ସେ ସରକାର ଯିବା ଦରକାର ଏବଂ ଭାରତୀୟ ଜନତା ପାର୍ଟି କିଭଳି।
ନିଶ୍ଚିତ ଭାବରେ ମନୋଜ, ଯାହା ପ୍ରତିକ୍ରିୟା ରହିଛି ଯେ ସମସ୍ତଙ୍କ ମନରେ ଖୁସି ରହିଛି, ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ ଏବଂ ଅନେକ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।